ପୂର୍ବତନ ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ଏତଲା। ହାଇକୋର୍ଟ ଆଇନଜୀବୀ ସତ୍ୟଶିବ ସୁନ୍ଦର ମହାନ୍ତି କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି। ସତ୍ୟଙ୍କ ଅଭିଯୋଗ, ବବି ଦାସ ନିଜ ସରକାରୀ ବାସଭବନରେ କରିଥିବା ବେଆଇନ ନିର୍ମାଣରେ ଚାଲିଥିଲା ଅନୈତିକ କାର୍ଯ୍ୟ। ଏଥିସହ ସାଧାରଣ ପ୍ରଶାସନ ବିଭାଗର ଅନୁମତି ନ ନେଇ ବବି ସରକାରୀ ବାସଭବନରେ ବେଆଇନ ନିର୍ମାଣ କରିଥିଲେ। ସ୍ୱତନ୍ତ୍ର କମିଟି ଗଠନ କରାଯାଉ, ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ତେବେ ଏନେଇ ପ୍ରଣବ ପ୍ରକାଶ ଦାସ କି ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୂଚନା ଅନୁସାରେ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ୟୁନିଟ୍ 6 ଅଞ୍ଚଳରେ ଭିଆଇଆଇଏମ୍ଆର୍ 1 କ୍ୱାର୍ଟର ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବବି ତାକୁ ଲାଗିଥିବା ଭିଆଇଆଇଏମ୍ଆର୍ 2କୁ ନିଜ ଅକ୍ତିଆରକୁ ନେଇ ହୋଟେଲ ଢାଞ୍ଚାରେ ପାର୍କିଂ, ରେଷ୍ଟୁରାଣ୍ଟ, କନଫରେନ୍ସିଂ ହଲ୍ ତିଆରି କରିଥିଲେ। ସରକାରୀ ଆବାସ ରଖିବା ଆଳରେ, ଅର୍ଥାତ୍ ରାଜଧାନୀ ଛାତି ଉପରେ ପ୍ରାୟ 9600 ବର୍ଗଫୁଟ ଜାଗାରେ ଗଢ଼ି ଉଠିଥିଲା ବବିଙ୍କ ସୌଖିନୀ ସାମ୍ରାଜ୍ୟ। ତିନି ମହଲାର ଷ୍ଟିଲ୍ ଷ୍ଟ୍ରକ୍ଚରରେ ନିର୍ମିତ ହୋଇଥିଲା ବିଳାସପୂର୍ଣ୍ଣ ଅଣ୍ଡରଗ୍ରାଉଣ୍ଡ ଘର। କ୍ୱାର୍ଟର ପରିସରରେ ଆଖି ଖୋସିହେଲା ଭଳି ସୌନ୍ଦର୍ଯ୍ୟକରଣ, ଟ୍ରି ହାଉସ୍, କ୍ୱାର୍ଟର କାନ୍ଥରେ ଇଟାଲିୟନ ଉଡ୍, ଫ୍ଲୋରରେ ଦାମୀ ମାର୍ବଲ, ୱିଣ୍ଡୋ ଗ୍ଲାସ୍, ଏମିତି କେତେ କ'ଣ। ଏଥିରୁ ଅନୁମାନ କରିପାରୁଥିବେ ପୂର୍ବ ସରକାର ଅମଳର ଜଣେ ବିଧାୟକଙ୍କ ସୌଖିନ ଆବାସ କେମିତି ହୋଇଥିବ। ହେଲେ କ୍ଷମତା ହାତରୁ ଯାଉ ଯାଉ ଗୁମୁର ପଦାରେ ପଡ଼ିବା ଭୟରେ ପୁରା ଅସ୍ତିତ୍ୱକୁ ହଜାଇ ଦେବା ଉଦ୍ୟମରେ ଥିଲେ ବବି। ଗେଟ୍ରେ ତାଲା ମାରି କ୍ୱାର୍ଟର ଭିତରେ ବେଶ କିଛି ଦିନ ଧରି ଭଙ୍ଗାରୁଜା, ସିଫ୍ଟିଂ ଚାଲିଥିଲା। ଖାଲି ସେତିକି ନୁହେଁ, କୋଟି କୋଟି ଟଙ୍କାରେ ନିର୍ମିତ ଏ ପରିବର୍ଦ୍ଧିତ ବଙ୍ଗଳାରୁ ସବୁ ଦାମିକିଆ ଫର୍ଣ୍ଣିଚର, ଅର୍ଣ୍ଣାମେଣ୍ଟ, ଲାଇଟ୍, କେତେ କ'ଣ ବିଳାସମୟ ସାମଗ୍ରୀ ସିଫ୍ଟ ହୋଇସାରିଛି ବୋଲି ସୂଚନା ମିଳିଛି, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। Bureau report, Durga STV.